କେତେ ଭିଡ଼ ଅଛି ଦେଖ ଭାଇ, ମାଛ ନେବା ପାଇଁ କେତେ ଭିଡ଼ ଦେଖ। ନେଇକି ମାନେ ଗଦି ଏ ମାଛ 1000 ଦେଖନ୍ତୁ, 2000, 3000, ସବୁ ଦାମିକିଆ ମାଛ। ସେଇଟା କିନ୍ତୁ ଭଲ ମାଛଟା, ମୁଁ ଜାଣିଛି, ତା ନାଁଟା ଜାଣିନି ମାଛଟା, କିନ୍ତୁ ବଢ଼ିଆ ମାଛଟା ସେଇଟା। ଦେଖନ୍ତୁ ପତଙ୍ଗ ଉଡ଼ି, ପତଙ୍ଗ ଭାଇ, ପତଙ୍ଗ ଉଡ଼ୁଛି ଉପରେ ପୁରା, ଆଉ ଅଲଗା ପ୍ରକାର ପତଙ୍ଗ ପୁରା। ଓ ବାহ ବାହ ବାହ ଭାଇ, ଏଇଟା କ'ଣ ଓଡ଼ିଆରେ କିଏ ଟିକେ କୁହ, ଜାଣିଛ ଯଦି ଭାଇ, କ'ଣ ଏଇଟା କୁହନ୍ତି? ଆଁ ଆଉ ଭାଇ ଏଇଠି ଗୁହ, ଅଲଗା ପ୍ରକାର ଗୁହ, ସବୁ ପ୍ରକାର ଗୁହ ଏଠି ମିଳିବ। କଳା ଗୁହ, ନଣ୍ଡ ଗୁହ, ଛେରା ଗୁହ, ମୁଣ୍ଡା ଗୁହ, ସବୁ ଗୁହ ମିଳିବ ଭାଇ। ଖାଲି ଫେରିବା। ଏ ଭାଇ, ଏଠି କଞ୍ଚା ଗୁହ ଗୋଟେ ମିଳିଗଲା। Hey guys, welcome to back to my channel, my YouTube channel. ଚାଲନ୍ତୁ ଭାଇ, ଆଜି ମୁଁ ଗୋଟେ ୟୁନିକ୍ ଜାଗାକୁ ପଳେଇ ଆସିଛି, ଆଉ ଯୋଉଟା ଅଛି ଭାଇ ପେଣ୍ଠକଟା। ଚାଲନ୍ତୁ ଆଜି ପେଣ୍ଠକଟାରେ ଟିକେ ଭାଇ ମାଛ ନେବା ସହିତ ଟିକେ ପେଣ୍ଠକଟାରେ ଟିକେ ଡଙ୍ଗା କେମିତି ଆସିଛି, ତ ସେଇଠି ଆମେ ବୁଲିକି ଟିକେ ଭିଜିଟ୍ କରିକି ଦେଖିବା। କାରଣ ଏଠି ମାଛ ବି ବହୁତ ପ୍ରକାର ମାଛ ମିଳେ ଆଉ ଡଙ୍ଗା ବି ଆସିକି ଲାଗେ କୂଳରେ। ବର୍ତ୍ତମାନ ଚାଲନ୍ତୁ ଭିତରକୁ। ବର୍ତ୍ତମାନ ସ୍ଲମ୍ ଏରିଆ ଆପଣ ଦେଖିଥିବେ। ଦେଖନ୍ତୁ ସ୍ଲମ୍ ଏରିଆ ଭିତରେ ଭାଇ କେମିତି ଜାଲ ବୁଣା ଚାଲିଛି। ଆମର ତ ଏଠି କୁହନ୍ତି କେଉଟ, ତେଲୁଗୁରେ କ'ଣ କହନ୍ତି?
ରେଡୁବୁ।
ରେଡିବୋ, ରେଡିବୋ।
ହଁ, ହଁ।
ଆଚ୍ଛା, ତ ଆପଣଙ୍କ ନାଁଟା କ'ଣ?
ଆମ ନା ସୋମରୁ।
ହଁ, ସମର ଭାଇ, ଆପଣଙ୍କ ନାଁ?
ମକରାଜ ଏମ ମକରାଜ।
ନକରା। ଦେଖନ୍ତୁ ଆଉ ଭଉଣୀ ଭାଇ କେମିତି ପୁରା ଜାଲ ପୁରା ବୁଣୁଛନ୍ତି, କାରଣ ତାଙ୍କର ଏଇଟା ଜୀବିକା। ଭାଇ ଦେଖ, ଭାଇ ଆମର ପୁରା ବଡ଼ ବାଳିଆ ଭାଇ। ଏଇଟା କି ମାଛ? କାଡ଼ସ। ଓ ଭାଇ ଦେଖନ୍ତୁ କେତେ ବଡ଼ ମାଛ ନେଇକି ଯାଉଛନ୍ତି। ପଥରମୁଣ୍ଡି ନୁହଁ କି? ଖାଣ୍ଟି ଓଡ଼ିଆରେ ଭଉଣୀ ପୁରା ଜାଣି ଯାଇଛନ୍ତି, ଓଡ଼ିଆରେ ପୁରା ପଥରମୁଣ୍ଡି କହନ୍ତି ବୋଲି। ରେଡ଼ି, ଚାଲ ଭିତରକୁ ଏଣ୍ଟ୍ରି କରିବା, କ'ଣ ଅଛି ଦେଖିବା ଟିକେ। ଚାଲନ୍ତୁ, ଏଠି ଭଉଣୀ ଜଣେ ଦେଖିକି ପୁରା ହସୁଛନ୍ତି, କାରଣ ମୁଁ ଭିଡ଼ିଓ ବନଉଥିଲି ତ ଭଉଣୀ ଅନେଇକି ରହିଛନ୍ତି, ଏ ଭାଇ କ'ଣ କହୁଛନ୍ତି। ଭାଇ ମୁଁ କେବେ ବି ଏ ପେଣ୍ଠକଟା ଭିତରକୁ ଆସିନଥିଲି। ଆଉ ମୁଁ ସ୍ଲମ୍ ଏରିଆ ଭିତରେ ବି ଚାଳ ଘର ଅଛି। ଆଉ ଦେଖନ୍ତୁ ଏ କୋଠା ଘର ବି ଆଜବେଷ୍ଟ ଘର ଅଛି, ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଥିବେ। ଆଉ ଦେଖନ୍ତୁ ଏ ଡ୍ରେନ୍ ବି ଅଛି, ମଝିରେ ଛୋଟ ଡ୍ରେନ୍ଟା ବି ଅଛି, କାରଣ ପାଣି ସବୁ ଯିବାକୁ ଆରାମସେ, ଯେଉଁ ବି ବର୍ଷା ଦିନ ହେବ ପାଣି ଯିବା ଆସିବା କରିବାକୁ ସୁବିଧା ହେବ। ଆଉ ଉପରୁ ଆପଣ ଦେଖୁଥିବେ, ଉପରୁ ପୁରା ସ୍ଲୋପିଂ ହେଇଯାଇଛି, ସିଆଡ଼ୁ ଆମେ ଗଡ଼ି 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 ତଳକୁ ଆସିଛେ ପୁରା ଡାଉନ୍ ହେଇକି। ପାଣିଟା ଯଦି ଉପରୁ ଆସିବ ବର୍ଷା ଦିନେ ପୁରା ଡାଇରେକ୍ଟ ସମୁଦ୍ରରେ ପଡ଼ିବ ଯାଇକି। ତ ଆପଣମାନେ ଦେଖନ୍ତୁ, ପାଣିଟା ଡାଇରେକ୍ଟ ଉପରୁ ଆସିଲେ ଆରାମରେ ସମୁଦ୍ରରେ ଯାଇକି ପଡ଼ିବ, ଆଉ ଏମାନଙ୍କର କିଛି ଅସୁବିଧା ହେବନି। ଏଠି ଭାତ କେମିତି ବସିଛି ଦେଖନ୍ତୁ, ଚୁଲି, ଆଉ ଚୁଲି ଉପରେ ଭାତ ବି ରୋଷେଇ ଚାଲିଛି। ତ କେହି ନାହାନ୍ତି, ନହେଲେ ଆମେ ଖାଇକି ପଳେଇଥାନ୍ତେ। ଝିଅ ରେଡ଼ି ତ? ରେଡ଼ି। ସେ କ'ଣ ଅନେଇକି ଭାଇ ପଳେଇଲା ରାଗିକି। ଦେଖନ୍ତୁ ଏ ହଉ ଦେଖନ୍ତୁ, କିଛି ନାହିଁ। ଏ ଭଉଣୀ ଆମର ଏଇଠି, ଏ ତ ସ୍ଲମ୍ ଏରିଆ, ଆଉ ମାନେ ଆନ୍ଧ୍ରାରୁ ବିଶାଖାପଟ୍ଟନମରୁ ଆସିକି ଭଉଣୀମାନଙ୍କ ପାଇଁକା ଏଠି ମାଛ ଧରିକି ପୁରୀରେ ଖାଉଛୁ ଆମେ, ଆଉ ଏମାନଙ୍କ ପାଇଁ। ଆଉ ଆଚ୍ଛା ଭଉଣୀ ଟିକେ ଟାଟା କରିଦିଅ। ରେଡ଼ି, ଠିକ୍ ଅଛି। ଦେଖ ଭାଇ କେତେ ମାଛ। ମାଉସୀ, କେତେ ଇଏ କ'ଣ ସବୁ ଅଛି? କ'ଣ ଅଛି ମାଛ? କୋଉଠୁ ଆଣିଲ?
କଙ୍କଡ଼ା।
କେତେ ଟଙ୍କାର ହବ? କେତେ ଟଙ୍କାର ହବ?
ଦେ 10,000।
10,000? ନା ମୋ ମିଛ। ଆରେ 10,000 ଟଙ୍କା କହିଲେ। ଦେଖୁଛନ୍ତି ଭାଇ କେମିତି ଗାମୁଲାରେ ସବୁ ନେଇକି ଯାଉଛନ୍ତି। ବହୁତ ବହୁତ ମାଛ ଦେଖ ପୁରା। ମୁଁ ଡାଇରେକ୍ଟ ଆପଣଙ୍କୁ କହୁଥିଲି, ଡାଇରେକ୍ଟ ଆସିକି ଏଇ ଡ୍ରେନ୍ଟା ଏଠି ପଡ଼ିଛି, କାରଣ ଏଇଟା ପେଣ୍ଠକଟା ଡାଇରେକ୍ଟ କୁକୁର ଚલો। ଦେଖ ଭାଇ ଏଠି ଜାଲ ବୁଣାବୁଣି ଚାଲିଛି ପେଣ୍ଠକଟା। ଆପଣମାନେ ଦେଖିନଥିବେ କେବେ ଏଠିକି ଆସିକି, ପୁରୀରେ ତ ସବୁ ଦେଖିଥିବେ, କିନ୍ତୁ ପେଣ୍ଠକଟା ଏରିଆ ଆପଣମାନେ ଦେଖିନଥିବେ। ଦେଖନ୍ତୁ ଏଇଟା ଭାଇ କ'ଣ ବୁଲୁଛି ରେ ଭାଇ, ଏଇଟା କ'ଣ ବୁଲୁଛି କ'ଣ?
କିରାନୀ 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 କିରାନୀ।
ଆଁ କେ କ'ଣ ଭାଇ, ଏଇଟା କ'ଣ ଓଡ଼ିଆରେ କିଏ ଟିକେ କୁହ, ଜାଣିଛ ଯଦି ଭାଇ, କ'ଣ ଏଇଟା କୁହନ୍ତି? ଆଁ କ'ଣ ରେଙ୍ଗ ରେଙ୍ଗ ଏଇଟା ଭାଇ କ'ଣ ହୁଏ?
ରାଙ୍ଗେ ରାଙ୍ଗେ।
କ'ଣ ଆଙ୍ଗେଲ କ'ଣ ହୁଏ ଭାଇ ଏଇଟା?
ଦେଖିନି।
ଓ ଡଙ୍ଗାଟାକୁ ଟଣା ହେଉଛି। ଆଚ୍ଛା ଆଚ୍ଛା ଭାଇ, ମୁଁ ଦେଖିନଥିଲି। ଆଉ ଦେଖନ୍ତୁ ଭାଇ, ଏଠି ପୁରା ଏଇଟା ଦେଖନ୍ତୁ, ଗୋଟେ ପୋଲି ଅଛି, ହେଲା ହୁଇଲ୍ ଅଛି ଏଠି, ଆମର ତାର ଲାଗିଛି, ବଡ଼ ଟୋଚନ ତାର ଲାଗିଛି। ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ ପାଖକୁ, ଆପଣ ଦେଖୁଥିବେ। ଦେଖନ୍ତୁ କୋଉ ଭଳିଆ ଟୋଚନ ତାର ଲାଗିଛି। ତ ସେଠି ଡଙ୍ଗାରେ ଲାଗିଛି ଟୋଚନ ତାର। ଦେଖନ୍ତୁ, ପାଣିରେ ଥିଲା ଏଇ ଡଙ୍ଗାଟା। ଦେଖନ୍ତୁ, ଏଇ ଡଙ୍ଗାଟା ପାଣିରେ ଥିଲା। ବର୍ତ୍ତମାନ ଆକୁ ଏଇ ଟୋଚନ ଦ୍ୱାରା ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ସେଠି, ଦେଖନ୍ତୁ ସେଠି ଭିଡ଼ା ଚାଲିଛି। ଓ ଭାଇ କି ସିନ୍! ମାନେ ଡଙ୍ଗା ଏଠି ପାଣିରେ ଆରାମରେ କୂଳକୁ ଆସିବ ଭାରି ଟୋଚନ ଦ୍ୱାରା। ଦେଖନ୍ତୁ, ପୁରା ସିଷ୍ଟମାଟିକ୍, ପୁରା ଅଲଗା ପ୍ରକାର। ଦେଖନ୍ତୁ ଆଉ ଲାଇଟ୍, ଓ ଭାଇ ମସ୍ତ ଭାଇ। ପେଣ୍ଠକଟାରେ କି ସିନ୍ କିରେ, ଅଲଗା ପ୍ରକାର ସିନ୍। ଦେଖନ୍ତୁ, ଗୋଡ଼ି ବି ଉଡ଼ଉଛନ୍ତି ପିଲାମାନେ। ଓ ପତଙ୍ଗ ଉଡ଼ି, ପତଙ୍ଗ ଭାଇ, ପତଙ୍ଗ ଉଡ଼ୁଛି ଉପରେ ପୁରା। ଓ ଅଲଗା ପ୍ରକାର ପତଙ୍ଗ ପୁରା। ଓ ବାহ ବାହ ବାହ! କ'ଣ ଡଙ୍ଗାରୁ ମାଛ ପଳେଇ ଆସିଲା? ଏଇଟା କ'ଣ କି ମାଛ ଭଉଣୀ?
ସବୁ ମାଛ।
ଆଁ, ପଥର ମୁଣ୍ଡି। କିଲୋ କେତେ?
ମୁଁ ଜାଣିନା କିଲେ କେତେ ପଇସା।
ଦେଖ, ଦେଖନ୍ତୁ, ଏଇଠି ଭଉଣୀ ମାଛ ଧରିକି ରଖିଛନ୍ତି। ଦେଖନ୍ତୁ, ଡଙ୍ଗାରେ ଯେତେକ ମାଛ ଆସୁଛି ସବୁ ଗାମୁଲା ଧରିକି ଭାଇ ଯାଉଛନ୍ତି। ଦେଖ ଦେଖ, ପୁରା ମାନେ ଗାମୁଲା ଧରିକି ବୁଲୁଛନ୍ତି ସବୁ। ମାନେ ମାଛ ଯୋଉ ଡଙ୍ଗା ଆସିକି ଲାଗିବ ସେଥିରୁ ମାଛ ନେବେ। ଆଉ ତ ଫାଇନାଲି ସେଠି ତ ଦେଖିଲେ ମାଛ ଅଛି। ବର୍ତ୍ତମାନ ଏଇ ଦେଖ, ଇଏ ବି ଭାଇ କିଛି ମାଛ ଅଛି ଏଠି। ଦେଖନ୍ତୁ ବ୍ୟାଗରେ। ଭାଇ, ଏଇଟା କ'ଣ?
କଣ୍ଟିଆ।
କଣ୍ଟିଆ ନା? ସମୁଦ୍ର କଣ୍ଟିଆ। କିଲୋ କେତେ?
92 ଟଙ୍କା କିଲୋ।
92, 92 ରୁପିସ୍, ମାନେ ଓଡ଼ିଆରେ 92 ଟଙ୍କା। ଖଙ୍ଗା ମାଛ। ଆଉ ଏଇଟା ଗାମୁଲାରେ
ଗୁଣ୍ଡ ମାଛ, ରାଣୀ ମାଛ, ରାଣୀ ମାଛ, ରାଣୀ ମାଛ।
ରାଡ଼ି ରାଣୀ ରାଣୀ। ଆଚ୍ଛା, ଆ କିଲୋ 120, ଆଠୁ ଅଧିକ ସେଇଟା ନା?
120।
ଆଚ୍ଛା ଆଚ୍ଛା, ନବା ତ। ଏଇଠି ମାଉସୀ ଜଣେ ଦେଖନ୍ତୁ, ପୁରା ମାଉସୀ ଆମର ଆସିଛନ୍ତି ନବାକୁ। ଦେଖନ୍ତୁ, ଓ ଭାଇ ଦେଖନ୍ତୁ, ସବୁ ଢାଳିଦେଲେ, କାରଣ ମାଉସୀ ନେବେ 92 ଟଙ୍କାରେ କିଣିକି ବିକ୍ରି କରିବେ 100 ଉପରେ। ଆରେ ହେ ଭାଇ, ସାଙ୍କୁଚ। ଓ ବର୍ତ୍ତମାନ ମାଉସୀ କୁହାହେଉଛି ଏଇ ମାଛ ତକ 50 ଟଙ୍କାରେ ଦେବାକୁ। ମାଉସୀ ମନା କରୁଛନ୍ତି, କ'ଣ ଦେଲେ ବଢ଼ିଆ ହୁଅନ୍ତା। ଭାଇ ଦେଖନ୍ତୁ ସାଙ୍କୁଚ, ଏଥିରେ ସାଙ୍କୁଚ ଅଛି। ଆଉ ଏଥିରେ ଦେଖନ୍ତୁ ମାଛ, 50 ଟଙ୍କାରେ କେତେ ମାଛ। ମାଉସୀ ଯଦି ରାଜି ହେଇଗଲେ ତାହେଲେ ଆମେ ଚାର ଚାନ୍ଦ ଲାଗିଯିବ ରେ ଭାଇ। ମାଉସୀ, 50 ଟଙ୍କା ଦେଇଦିଅ, ଦଉନ କ'ଣ ସବୁ କରିବ। ଦେଖ, ପେଣ୍ଠକଟାକୁ ଯଦି ଆସିବ ଏଇ ଜିନିଷ ଗୁଡ଼ାକୁ ଭାଇ ସମ୍ଭାଳିକି ଭାଇ ସବୁଆଡ଼େ। ଭାଇ କି ଗୁହ ଦେଖ ଭାଇ, ପ୍ରବଳ ଗୁହ ଭାଇ, ପୁରା ଚାଲିବାକୁ ମାନେ ବାଟ ନାହିଁ। ଦେଖ ଏଇଭଳିଆ ଗୁହ ଭାଇ, ଯୁଆଡ଼େ ଦେଖିବ ଭାଇ ହଗିକି ପୁରା ବୁଡ଼େଇଛନ୍ତି। ଚାଲ, ମୋର ତ ଭାଇ ସର୍ଟ ପୁରା ଅଲଗା ଆସିଥିବ ଆପଣମାନଙ୍କ ପାଇଁକା। ଭାଇମାନେ ଲାଗିଯାଇଛନ୍ତି ଜାଲ ବୁଣାବୁଣିରେ। ଚାଲ ଦେଖିବା ଆଉ କ'ଣ ମାଛ ସବୁ ସେଠି। ଭାଇ ବହୁତ ଗହଳି, ମାଛ କ'ଣ ମୁଣ୍ଡେଇକି ସବୁ ନେଇଯାଉଛନ୍ତି। ଆମେ ବି ଯିବା ସେଠିକି, ଦେଖିବା ଆମ ପାଇଁ ମାଛ ମିଳୁଛି ନା ନାହିଁ। ଓ ବା, ଦେଖ ପୁରା ନେଇକି ଯାଉଛନ୍ତି, ପୁରା ଭୟାନକ ନେଇକି ଯାଉଛନ୍ତି ଭାଇ। ଗୁହ ଚପଲରେ ପୁରା ଭର୍ତ୍ତି ମୋର। ଦେଖ, ହଗି ଦେଇଛନ୍ତି। ଆଉ ଏ ଦେଖ, ପୁରା ଫ୍ରେଶ୍ ମାଛ ଧରାଇକି ଆଇଛି। ଦେଖ, ଓ ଦେଖ, ପୁରା ହୋଲସେଲ୍। ଦେଖ, ହୋଲସେଲ୍ ରେଟ୍ରେ ପୁରା 800 ଟଙ୍କା। ଦେଖ ଆପଣ, ଦେଖ ମାଛର ପୁରା ମଣ୍ଡି ଦେଖନ୍ତୁ ଭାଇ, ପୁରା ମାଛ ଗଦି ପୁରା, ଯିଏ ନେବ ଏଇଟାକୁ ଉଠେଇକି ନେବ। ଆଉ ଦେଖ ଗଦି, ଦେଖ ଦେଖ ଭାଇ କେତେ ଭିଡ଼ ଅଛି। ଦେଖ ଭାଇ, ମାଛ ନେବା ପାଇଁ କେତେ ଭିଡ଼। ଦେଖ, ମୁଁ ନେଇକି ଦେଖାଉଛି। ଦେଖୁଛ ଭାଇ କେତେ ପୁରା ଭିଡ଼ ମାଛ ପାଇଁ। ଓ ମାଉସୀ, ମାଉସୀ, ଗଦି କେତେ? ଗଦି କେତେ? କେତେ ଟଙ୍କା ଗଦି ଭାଇ? ଏ ଗଦି କେତେ ଟୋଟାଲ? ଏଇ ଯୋଉ ଇଏ
ଟୋଟାଲ
କୋଉଟା ସେଇଟା ଯୋଉ ଫାଷ୍ଟଟା ଯୋଉ ମାଉସୀ କହୁଛନ୍ତି ସେଇଟା
3000। କଣ କରିବୁ, କଣ କରିବୁ ସେଇଟା?
ବ୍ଲଗିଂରେ ଚାଲୁଛି। କେତେ ଗଦି?
3000।
କେତେ?
3000, 3000।
3000। ଭାଇ ଦେଖନ୍ତୁ, ଦେଖନ୍ତୁ ଭାଇ, ଆପଣ ଯାହା ବି ଦେଖିବେ ଏଠି ମାନେ 1000 ଟଙ୍କା ଉପରେ।
ଏଇଟା 2000, ଏଇଟା 2500।
ଦେଖନ୍ତୁ ଏସବୁ ମାନେ ଗଦି ମାଛ 1000, ଦେଖନ୍ତୁ 2000, 3000, ସବୁ ଦାମିକିଆ ମାଛ। ସେଇଟା କିନ୍ତୁ ଭଲ ମାଛଟା, ମୁଁ ଜାଣିଛି ତା ନାଁଟା ଜାଣିନି ମାଛଟା, କିନ୍ତୁ ବଢ଼ିଆ ମାଛଟା ସେଇଟା। ଦେଖନ୍ତୁ ମୁଁ ଜୁମ୍ କରି ଦେଖାଉଛି ସେ ଭଉଣୀକି, ପୁରା ପରଫେକ୍ଟ ବଢ଼ିଆ ମାଛଟା ଏଇଟା, ସଲିଡ୍ ମାଛଟା। ଦେଖ ଦାମିକିଆ ମାଛଟା ସେଇଟା, ଟପ୍ କ୍ଲାସ୍ ମାଛ, ତେଣୁକରି ସେଇଟା 3000 ଟଙ୍କା ତାର ରେଟ୍। କିଲୋ ବୋଧେ 300 ଟଙ୍କା ହେଇଥିବ। ଆଉ ଚାଲ, କୋଉ ଭଳିଆ ଭିଡ଼ ଲାଗିଛି ଆପଣମାନେ ଦେଖନ୍ତୁ ଏମିତି। ଆଉ ଏଇଠି ଏଇଭଳିଆ ଟିକେ ପୁରା ଦେଖ ଭିଡ଼ ପୁରା ଅଲଗା ପ୍ରକାର ଏଠି। ଆଉ ହଉ ହଁ ହଉ, କୁଦି ପକେଇଲି ତ ମାଉସୀ ହସୁଛନ୍ତି। ଆଉ ଏଇଠି ଏଇ ମାଉସୀ କୁଦିଦେଲି ଭାଇ, ଗୋଡ଼ ପଡ଼ିଗଲା, ମାଉସୀ ପୁରା ଛାନିଆ ହେଇଗଲେ, କିଏ ଭାଇ ମାଟି ବସିଲା ମୋତେ। ଠିକ୍ ଅଛି, ହଉ ରେଡ଼ି, ଠିକ୍ ଅଛି, ଚାଲ। ଏମିତି ହୁଏ ବ୍ଲଗିଂ କଲେ ଭାଇ। ପାଣି, ଚାଲ ଆଗକୁ ଯିବା। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଭଉଣୀ ଏଇତକ ମାଛ ରଖିଛନ୍ତି, ଏଇତକ କିଲୋ ଉପରେ ହବ। ଆମେ ଏଇତକ କିଣିଲୁ 40 ଟଙ୍କା ଦେଇକି। ତ ଯାଇଛନ୍ତି ଜରି ପାଇଁ, ଜରି ଆଣିଲେ। ଏ ଭଉଣୀ ଆମର ଜରି ଭଲ ଜରିଟି, କିଏ ହଗି ହାଗି ଦେଇନି ତ?
ନାଇଁ ନାଇଁ ନାଇଁ।
ଏ ରେ ଏ ଦେଖ, ଏଠି ଗୁହ ଖାଲି ସମୁଦ୍ର କୂଳରେ।
ନାଇଁ ନାଇଁ ନାଇଁ।
ଆଉ ଗୋଟେ ଭଲ ଜରି ଦଉନା ଆଣିକି।
ନାଇଁ, ଦେଖେ।
ଏ ଭଉଣୀ,
ନାଇଁ, ସେ ଜୋରି ସେମିତି ନାଇଁ। ବହୁତ ରେଟ୍ କିଣିଛି। ତମ କାଲ ଖାଇବ ବୋଲା ତାମ୍ର କିଛି ଦେବା।
ହଉ ହଉ, ଛାଡ଼ ଛାଡ଼ ଛାଡ଼, ମିଳିଗଲା।
ଦଉନୁ ଆଉ।
ରେଡ଼ି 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 ରେଡ଼ି, ହଉ ରେଡ଼ି। ବର୍ତ୍ତମାନ ମାଛଟା ପଳେଇ ଆସିଲା। ଏ ଦେଖ, ଏଇ ଦେଖ ଭାଇ, 40 ଟଙ୍କାରେ ମାଛ। ହଉ ଚାଲ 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 ଚାଲ। ଆଉ ଭାଇ ଏଇଠି ଗୁହ, ଅଲଗା ପ୍ରକାର ଗୁହ, ସବୁ ପ୍ରକାର ଗୁହ ଏଠି ମିଳିବ। କଳା ଗୁହ, ନଣ୍ଡ ଗୁହ, ଛେରା ଗୁହ, ମୁଣ୍ଡା ଗୁହ, ସବୁ ଗୁହ ମିଳିବ ଭାଇ। ଖାଲି ଗୁହ, ଯୁଆଡ଼େ ଦେଖିବ ଗୁହ, ବାଲି ଉପରେ ଖାଲି ଛେଦେଇ ଯାଇଛି ଗୁହ। କ'ଣ କରିବ? ଚାଲ ଯିବା, ଫେରିବା। ଏ ଭାଇ ଏଠି କଞ୍ଚା ଗୁହ ଗୋଟେ ମିଳିଗଲା ଭାଇ। ଏଇଭଳିଆ ପେଣ୍ଠଗଡ଼ାରେ ସିନ୍, ତା ଭିତରେ ଭାଇ ଲୋକ ଦେଖନ୍ତୁ। ଆଉ ସ୍ଲମ୍ ଏରିଆ ତ ପୁରା ଉପରେ, ଆଉ ସେଇମାନେ ହିଁ ଆସିକି ଭାଇ ଏଠି ଝାଡ଼ା ଫାଡ଼ା ବସୁଛନ୍ତି, କାରଣ ଏଠି ଲାଟ୍ରିନ୍ ଦରକାର ନାହିଁ। ଭାଇ ଦେଖ, ଏଠି ଛେଦ୍ରା ଗୁହ ହେଇଯାଇଛି, ଛିଲୋ ଭୟାନକ। ଦେଖନ୍ତୁ ଭାଇ, ଗୁହ ପୁରା କୂଳରେ ଆସିକି ପାଣି ଯେତେ ମାଡ଼ଉଛି ଗୁହ ସେତେ ଭାସିକି ଅଛି। ଭାଇରେ ଦେଖ, ଏତେ ମାଛ ଗୁଡ଼ା କ'ଣ ଏମିତି ବସିଛି, ଶୁଖୁଆ ହେଉଛି ନା କ'ଣ? ଆଚ୍ଛା ଭାଇ, ତମେ କେତେ ଦିନ ହେଲା ବେପାର କରୁଛ ଏଇଠି?
ହଁ, 25 ବର୍ଷ ହେଇଗଲା।
25 ବର୍ଷ ଏଇଠି ବେପାର ଭଲ ଚାଲିଛି ତ? ମାଛ ସବୁଠୁ କମ୍ ରେଟ୍ରେ କେଉଁଠୁ ମିଳିବ?
ମାଛ କମ ରେଟ୍ ତ ଏଇ ସମୁଦ୍ର କୂଳ ଆଉ।
ଏ ଯେଉଁ ଶଙ୍ଖା ମୁଠିଆ ମାଛଟା ଯେଉଁଟା ଆମର ମିଳେ, ପୁରା ଶଙ୍ଖ ଟାଇପ୍ର ମାଛ ଭିତରେ, ସେଇଟା ନାହିଁ ଆସୁନି ନା?
ସେ ମାଛ ଖୁବ କମ, କେତେ ବହୁତ କମ।
ବହୁତ କମ୍ ଲେୟାର ନା?
କିଛି ଦିନ ପରେ ମିଳିବେ, ଥଣ୍ଡା ଟିକେ ପଡ଼ିଗଲେ ସେ।
ଆଉ କିଛି ଦିନ ପରେ ମାନେ ସେ ଶଙ୍ଖା ମୁଠିଆ ମାଛଟା ଆସିବ, ଶଙ୍ଖ ଭଳିଆ ମଝିରେ ଥାକ ଥାକ ରାକ୍ ଭଳିଆ ଥିବ ନେ। ହଁ ଭାଇ ଜାଣିଛନ୍ତି, ରାଇଟ୍, କରେକ୍ଟ। ତ ହଁ ଦେଖନ୍ତୁ, ସବୁ ଆସିକି ଏଇଠି ମାଛ ବ୍ୟବସାୟ କରି ଝଗଡ଼ା ହେଇଗଲେଣି।
నాకు ఇచ్చిందా బలువు.
ଏ ଯୋଉ ଝଗଡ଼ା ହେଇଯାଉଛନ୍ତି ଭଉଣୀ ଆମର, ପୁରା ଝଗଡ଼ା, ପୁରା ହଲ୍ଲା ଭାରି ଭୟାନକ ଝଗଡ଼ା ପୁରା। ଦେଖନ୍ତୁ ଦେଖନ୍ତୁ, ମାଛ ନେବା ପାଇଁ ଭାଇ ବାଡ଼ିଆ ପିଟା। ସିଏ ଦେଖ ପାଣି ଗୁଡ଼ା ଭାଇ, ଯୋଉ ଉପର ଡ୍ରେନ୍ ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଡ୍ରେନ୍ରୁ ପାଣି କେମିତି ଆସୁଛି ଦେଖନ୍ତୁ, ବୋହିକି ଉପରୁ ସ୍ଲମ୍ ଏରିଆରୁ। ତ ଗାଇସ୍ ଆମେ ଯିବା ଫେରିବା। ସିଏ ତ ଭାଇ ମାଛ ନେବା ପାଇଁ ପୁରା ବ୍ୟସ୍ତ ସମସ୍ତେ। ତ ଆମେ ଯିବା ଏଇ ଅଳିଆ ଆବର୍ଜନା ଭିତରେ ଦେଇକି ବସ୍ତେଇକି ଯିବା, ଚାଲନ୍ତୁ। ଦେଖ ଭାଇ କେତେ ଗନ୍ଧେଇକି ଏରିଆ। ଦେଖ ଭାଇ, ମୋ ମୋବାଇଲ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କେତେ ଡ୍ରେନ୍ ପୁରା କି ଗନ୍ଧ। ଆଉ ଦେଖ ବସ୍ତି ଯେତକ ରହୁଛନ୍ତି ଲୋକ ମାଛ ଧରୁଛନ୍ତି, ଏଇଭଳିଆ ବସ୍ତିରେ ରହୁଛନ୍ତି। ତ ଚାଲନ୍ତୁ ଫାଇନାଲ୍ ଆମେ ଯିବା ପୁଣି ଆଉ ଗୋଟେ ଆମେ ଲେନ୍ରେ ଆସିଥିଲେ, ଆଉ ଗୋଟେ ଗଳି ଦେଇକି ଯିବା, ବାହାରକୁ ବାହାରିବା, ଦେଖିବା। ଦେଖ ଭାଇ ପୁରା ଯିବା ଭିତରକୁ ଯିବା, ବସ୍ତି ଦେଇକି ପୁରା ବାହାରିବା। ଭାଇ ରାସ୍ତା ଅଛି ତ ବାହାରକୁ? ତ ଚାଲ। ଓ ତ ଚାଲ ଦେଖନ୍ତୁ, ପୁରା ଡ୍ରେନେଜ୍ର ପୁରା ଫୁଲ୍ ସିଷ୍ଟମେଟିକ୍ ହେଇଛି, ପୁରା ଦୁଇ ପଟେ ଢଳେଇ ଅଛି, ମଝିରେ ପାଣି ପୁରା ବୋହି ଆସୁଛି ନାଳରେ ପୁରା, ଆଉ କିଛି ଅସୁବିଧା ହେବନି, ପ୍ରୋବ୍ଲେମ୍ କିଛି ଫେସ୍ କରିବାକୁ ପଡ଼ିବନି, ଆରାମରେ। ଦେଖ ଆଉ ଏଇଠି ପାଣି ଅଛି, ଟିକେ ଧୋଇ ହେଇଯିବା। ଆଉ ଗୋଡ଼ ଅସନା ହେଇଛି ଭାଇ। ବର୍ତ୍ତମାନ ଦେଖ ପାଣି ଏଇଠି ଲାଗିଛି ଟ୍ୟାପ୍ଟା, ଆଉ ଆର ସୁବିଧା ଛାଡ଼ିଦେଲା ଆଉ ମିଳିବନି, ଗୋଡ଼ ଧୋଇବା।
କାରଣ ସମୁଦ୍ର ପାଣି ଭାଇ କି ଅସନା ସେ ଭିତର। ଏଠି ବି ଧୋଇଦେବା, କାରଣ ବାପା ଯାଇଥିଲେ, ବାପାଙ୍କର ବି ଧୋଇଦେବା, ପରିଷ୍କାର ହେଇଗଲା। କାରଣ ଗୁଅ ପୋଉଡ଼ା ପୁରା ଭର୍ତ୍ତି ପଛପଟେ। ତ ଚାଲ ପଛପଟେ ଟିକେ ମାରିଦେବା। ଘରେ ତ ଗଲେ ଭାଇ ଭଲକି ଧୋଇବାକୁ ପଡ଼ିବ। ତ ଏଠି ଟିକେ ପରିଷ୍କାର ହେଇଗଲା। ତ ଚାଲ ଦେଖନ୍ତୁ ପୁରା ଉଦା, ପଛ ବି ଉଦା। ଚାଲ ଭାଇ ଯିବା ବାହାରକୁ, ବାହାରି ଯିବା ଆମେ, ଯିବା ଆଉ ଘରକୁ। ଆଉ ଭାଇ ରେଡ଼ି ତ? ଜୟ ଜଗନ୍ନାଥ। ଆଉ ରେଡ଼ି ପୁରା ବିନ୍ଦାସ ତ? ଖିଆପିଆ ସରିଲାଣି? ଆଉ ରେଡ଼ି। ଦେଖନ୍ତୁ ଜାଲ କେମିତି ଭାଇ ଷ୍ଟାଇଲରେ ପୁରା ଉପରେ ପଡ଼ିଛି, ଆଉ ଦଉଡ଼ିର ଦରକାର ନାହିଁ ଏଠି, ଆଉ ପୁରା ଜାଲ ଉପରେ ପଡ଼ିଯାଇଛି, ଆଉ ଉଡ଼େଇବନି, ଜରି ପକେଇକି ଜାଲରେ ବାନ୍ଧି ଦେଇଛନ୍ତି ଟୋଟାଲ। ଦେଖନ୍ତୁ ନେଇଯାଇଛୁ ମାଛ, ନେଇଯାଇଛୁ। ତ ଫାଇନାଲି ଏଠି ଆସିଲେ ସମସ୍ତେ ପଚାରୁଛନ୍ତି ମାଛ ନେବ ମାଛ। ଆରେ ଭାଇ ମାଛ କେତେ ନେବୁ? ମାଛ ତ ନେଲୁ, ଗୋଟେ ଘର ପାଇଁକା କିଲେ ମାଛ ଦରକାର, ଆଉ ଅଧିକ କେତେ ଦରକାର? ଯଦି 18-19 ଜଣ ପରିବାର ଫ୍ୟାମିଲି ହେଇଥିବେ ତାହେଲେ ତୁମକୁ 2 କିଲୋରୁ 2.5 କିଲୋ ମାଛ ଦରକାର। ତ ଆମର ତ ସେତେ ବଡ଼ ଫ୍ୟାମିଲି ନୁହଁ, ଛୋଟ ଫ୍ୟାମିଲି, ତେଣୁକରି ଆମର 250-300 ହେଇଗଲେ ଚଳିବ। ଆଉ ଅତି ବେଶୀରେ କିଲେ, ଯଦି ଆସିଛୁ ଗୋଟେ ଜାଗାକୁ କିଲେ ନେବୁ। ତ ନେଇଗଲୁ। ତଥାପି ପଚାରୁଛନ୍ତି ମାଛ ନେବ ମାଛ। ତ ଯଦି ସ୍ଲମ୍ ଏରିଆରେ ମୁଁ ଯାଉଛି ଏଣ୍ଟ୍ରି କରିକି ପୁଣି ବାହାରୁଛି। ତ ଦେଖନ୍ତୁ ମୋ ପଛପଟେ ବି ଆପଣମାନେ ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଚାଳ ଘର ଦେଖାଉଥିଲି, ତାପରେ ପଲିଥିନ୍ ଘର ଆପଣଙ୍କୁ ଦେଖେଇଲି, ତାପରେ ଦେଖନ୍ତୁ ଆଜବେଷ୍ଟ ଘର ବି ଅଛି ଆ ଭିତରେ ସ୍ଲମ୍ ଏରିଆରେ। ତ ସେତେ ଅପରିଷ୍କାର ନୁହଁ ସ୍ଲମ୍ ଏରିଆ, ଯେହେତୁ ଉପରେ ଯେଉଁମାନେ ଘର କରି ରହୁଛନ୍ତି ସେ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ ପୁରା ପରିଷ୍କାର ରହିଛି। ସ୍ଲମ୍ ଏରିଆ କହିଲେ କ'ଣ ହେବ, କିନ୍ତୁ ପରିଷ୍କାର, କିନ୍ତୁ ଅପରିଷ୍କାର ହେଉଛି ସମୁଦ୍ର କୂଳ ପୁରା। ଆପଣମାନେ ଦେଖୁଥିବେ ସମୁଦ୍ର।
ସେଇଟା ତ ରହିବୁ ଆଉ।
କାରଣ ଆଙ୍କର ଭାଇ ଏଠି ଲାଟ୍ରିନ୍ ନାହିଁ, ଘରେ ଲାଟ୍ରିନ୍ ଅଛି ଟି?
ହଁ, ସମସ୍ତେ ଘରେ ଲେଟ୍।
ଲାଟ୍ରିନ୍ ଅଛି ନାଇଁ କି? ଟିକେ କହିଦିଅନ୍ତୁ। ହଁ ଦେଖନ୍ତୁ, ନାଇଁ ମୁଁ ଭାଇ ଭାବୁଥିଲି କି ସମୁଦ୍ର କୂଳରେ ସମସ୍ତେ ଟଏଲେଟ୍ କରୁଛନ୍ତି, କିନ୍ତୁ ଘର ଭିତରେ ସମସ୍ତଙ୍କର ଆପଣ ସମୁଦ୍ର କୂଳକୁ ଯିଏ ଆଉଛନ୍ତି ରାତିରେ ଯେଉଁ ବୁଲାବୁଲି କରିକି ଯାଉଛନ୍ତି।
ନାଇଁ, ଘର ଭିତରେ ଅଛି ସବୁ ଟଏଲେଟ୍। ହଁ, ସିଏ ବି ସୁନ୍ଦର। ନାଇଁ, ରାତିରେ ନୁହଁ, ଏ ଯୋଉ ଭୋର ଡଙ୍ଗା ନେଇକି ଯାଉଛନ୍ତି, ସେଥିପାଇଁ ସେଇଠି ଝାଡ଼ା ଫାଡ଼ା ବସି।
ଆଉ ହଁ, ଯେଉଁମାନେ ଡଙ୍ଗା ନେଇକି ଯାଉଛନ୍ତି ସେମାନେ ସମୁଦ୍ର କୂଳରେ ଝାଡ଼ା ଫାଡ଼ା ବସି ପଡ଼ୁଛନ୍ତି ନାଇଁ କି? ହଁ ସେଇମାନେ।
କିନ୍ତୁ ତାଙ୍କ ଉଠିଲେ ତ ପଳେଇବେ ଆଉ।
ଆଚ୍ଛା, ଆଉ ଘରେ କିନ୍ତୁ ଘରେ ଆଭେଲେବୁଲ୍ ଅଛି ନାଇଁ କି?
ହଁ, ସବୁ ଦେଖୁନୁ, ଲାଟ୍ରିନ୍ ଦେଖନ୍ତୁ। ହଁ, ଫଟୋ ଉଠେଇ ଦେଉନ।
ହଁ, ଭାଇ ନାଇଁ, ହଁ ମୁଁ ଦେଖେଇଦେବି ଆପଣଙ୍କୁ।
ଏଇଠି ଦେଖନ୍ତୁ, ପାଇପ୍ ଲାଇନ୍ ଦେଖନ୍ତୁ।
ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଆପଣଙ୍କୁ ମୁଁ ଦେଖାଉଛି।
ଏଇ ଦେଖନ୍ତୁ, ପାଇପ୍ ଲାଇନ୍ ଦେଖନ୍ତୁ, ଲାଟ୍ରିନ୍ ଅଛି ନା ନାହିଁ ଦେଖନ୍ତୁ।
ଦେଖନ୍ତୁ, କିନ୍ତୁ ବସ୍ତି ଭଲ ବସ୍ତି, ପରିଷ୍କାର ବସ୍ତି।
ଦେଖନ୍ତୁ,
ଦେଖନ୍ତୁ ପାଇପ୍ ଲାଇନ୍ ଅଛି, ଦେଖନ୍ତୁ ଏଇ ଦେଖନ୍ତୁ।
ଦେଖନ୍ତୁ, ପାଇପ୍ ଲାଇନ୍ ପୁରା ଦେଖ।
ଆପଣ ବିଶ୍ୱାସ କରୁଥିବେ ନ କରୁଥିବେ, ଦେଖନ୍ତୁ ଭାଇ କହିଲେ ଦେଖ ଭାଇ ଏଇଠି ଲାଟ୍ରିନ୍ଟା ଦେଖନ୍ତୁ, ବାହାରେ ତାର ପାଇପ୍ ଲାଇନ୍ ଏରିଆକୁ ତ ଅଛି, ଫ୍ୟାସିଲିଟି ଅଛି, ଭଲ ଅଛି ନା କ'ଣ ସୁବିଧା, କିନ୍ତୁ ସୁବିଧା ପରିଷ୍କାର ରହିବା ଦରକାର।
ହଁ,
କାରଣ ହଁ, ଆଚ୍ଛା
ଆମର ବି ଲାଟ୍ରିନ୍ ପୁରା ବଢ଼ିଆ ପରିଷ୍କାର ଲାଟ୍ରିନ୍, ମାର୍ବଲ ଫାର୍ବଲ ତା ଭିତରେ ସବୁ ମାର୍ବଲ ଲଗେଇ ଦେଇଛନ୍ତି।
ସବୁ ଅଛି ଫ୍ୟାସିଲିଟି।
ଆମର ଲାଟ୍ରିନ୍ ଦେଖି ପୁରା ଚକାଚକ।
ଆପଣ ନିଜ ଘରଟା କେଉଁଠି?
ଆମର ଚାରି ଛକ, ନିମାପଡ଼ା ଚାରି ଛକ।
ଚାରିଛକ, ନିମାପଡ଼ା ଚାରିଛକ। ଆଚ୍ଛା, ହଉ, ଭାଇଙ୍କ ସହିତ ଟିକେ ଦେଖା ହେଲା, ଭାଇ ବି ସବୁ ଡାଟା ଦେଇଦେଲେ ବସ୍ତି ବିଷୟରେ। କି ସେଇ ସମୁଦ୍ର କୂଳଟା ଟିକେ ଅପରିଷ୍କାର, ନହେଲେ ଆଉ କିଛି ଅପରିଷ୍କାର ନାହିଁ। ତ ମୁଁ ବସ୍ତି ଭିତରୁ ବାହାରକୁ ବାହାରିକି ଆସିଲି। ଆଉ ଏସବୁ ଦୋକାନ ବି ଅଛି ଦେଖନ୍ତୁ, ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନେ ଦୋକାନ ବି ଅଛି, ସବୁ ପ୍ରକାର ଏଠି ଦୋକାନ ଆପଣଙ୍କୁ ମିଳିବ। ଦେଖନ୍ତୁ ଏଠି ଦୋକାନ, ଦେଖନ୍ତୁ ଦୋକାନ, ଏଇ ଦେଖନ୍ତୁ ଆଉ ଗୋଟେ ଦୋକାନ। ଏମିତି ଦେଖନ୍ତୁ ପୁରା ଯେମିତି ଆମର ଗାଁ ଗଣ୍ଡାରେ ଯେମିତି ଆମେ ଘର କରି ରହିଲେ ବଜାର ଘାଟ, ସେମିତି ଏଠି ବି ବସ୍ତିକୁ ବାହାରିଲେ ପାଖରେ, ସିଆଡ଼େ ତ ପୁରୀ ଟାଉନ୍ ଅଛି, ଏଇ ପାଖରେ କିଣାକିଣି କରିବାକୁ ବି ଦୋକାନ ରହିଛି ବସ୍ତି ଲୋକମାନଙ୍କ ପାଇଁକା। ଗାଇସ୍, ମୁଁ ଯେଉଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଆପଣ ମୋର ଦେଖିଲେ, ପେଣ୍ଠକଟାର ଟୋଟାଲ ଭିଜୁଆଲ୍ ଆପଣ ଦେଖିଲେ, ଟୋଟାଲ ଡଙ୍ଗାଠୁ ଲଗେଇକି ନୋଳିଆମାନଙ୍କର ମାଛ ନେବାଠାରୁ ଆରମ୍ଭ କରିକି ବିକ୍ରି ପର୍ଯ୍ୟନ୍ତ, ଆଉ ମୁଁ ବି ମାଛ କିଣିଲି। ଟୋଟାଲ ଆପଣ ବସ୍ତି ବୁଲିକି ଦେଖିଲେ, କ'ଣ କ'ଣ ସୁବିଧା ବି ଅଛି ଆପଣମାନେ ଦେଖିଲେ। ତ ଆପଣମାନେ ଆ ଭିତରୁ ଯଦି ଆସିବାକୁ ଚାହୁଁଛନ୍ତି ତ ଆପଣ ଶ୍ରୀବିହାର ଛକ, ମୋ ପଛପଟେ ଦେଖୁଛନ୍ତି ଏଇଟା ଶ୍ରୀବିହାର ଛକ। ଏଇ ଶ୍ରୀବିହାର ଛକରେ ଆପଣମାନେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଏଇ ଲେନ୍ରେ ଆପଣ ଯିବେ, ଏଇ ଗଳିରେ ସିଧା ଗଲେ ଆପଣମାନଙ୍କୁ ମିଳିବ ପେଣ୍ଠକଟା। ତ ଡାଇରେକ୍ଟ ଆପଣ ସେଇଠି ଡଙ୍ଗା ଆସିଛି, ଆଉ ଡଙ୍ଗାକୁ ଆପଣମାନେ ଯାଇକି ମାଛ ନେଇକି କିଣିକି ଯାଇପାରିବେ ଘରକୁ। ତ ଆପଣ ଦେଖନ୍ତୁ ଶ୍ରୀବିହାର ଛକ, ଏଇଟା ପୁରା ଟୋଟାଲ ମୁଁ ଆପଣଙ୍କୁ ଭିଜୁଆଲ ବୁଲେଇକି ଦେଖୁଛି ଶ୍ରୀବିହାର ଛକ। ଶ୍ରୀବିହାର ଛକରୁ ଆପଣ ଡାଇରେକ୍ଟ ଏଇଟା ସର୍ଟକଟ୍ ପୁରା ଯିବାକୁ ପେଣ୍ଠକଟାକୁ, ଆପଣମାନେ ଏଠି ପେଣ୍ଠକଟାକୁ ଯାଇପାରିବେ ଆସିକି। ଚାଲନ୍ତୁ ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ ମଧ୍ୟ କରିଦେବେ, ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଏଇଠି ରଖୁଛି, ବାଏ, ଜୟ ଜଗନ୍ନାଥ।